ନମସ୍କାର। ଆଧାରଶିଳା ରାଷ୍ଟ୍ରୀୟ ପାଠ୍ୟକ୍ରମର ସକ୍ରିୟ ଖେଳ ଆଧାରିତ ଶିଖିବା ଯୋଜନା ଭିଡ଼ିଓ ଶୃଙ୍ଖଳାକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏହି ସପ୍ତାହର ବିଷୟ ଅଭିଭାବକଙ୍କ ସହଭାଗିତା ବିଷୟରେ ଜାଣିବା। ଛୋଟ ପିଲା ସମ୍ପୂର୍ଣ୍ଣ ଭାବରେ ନିଜ ପରିବାର ଉପରେ ନିର୍ଭର କରନ୍ତି। ପରିବାର ହିଁ ପିଲାର ପ୍ରଥମ ଶିକ୍ଷକ। ତେଣୁ ପିତାମାତା ପିଲାଙ୍କ ଭାବନା, ଅଭିବୃଦ୍ଧି ଏବଂ ବିଚାର ଉପରେ ଏକ ସ୍ଥାୟୀ ପ୍ରଭାବ ପକାଇଥାନ୍ତି। ଚାଲନ୍ତୁ ଏହି ସପ୍ତାହରେ ଆମେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଚାଲନ୍ତୁ ସୋମବାର ଏବଂ ମଙ୍ଗଳବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କ ସହ ହାତ ମିଳାଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ମ୍ୟାଡ଼ାମ୍ କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନେ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ଗୋଲରେ ଛିଡ଼ା ହୋଇ କୁମ୍ଭାର ଭାଇ ବୁଲାଇ ଚକି ଶିଶୁ ଗୀତଟି କରନ୍ତୁ। ତାପରେ ବସ୍ତୁଗୁଡ଼ିକର ରଙ୍ଗକୁ ଦଳରେ ବାଣ୍ଟିବା ପାଇଁ ଉତ୍ସାହିତ କରନ୍ତୁ। ଏହାପରେ ପିଲାଙ୍କୁ ସୁଗନ୍ଧ ଏବଂ ଦୁର୍ଗନ୍ଧ ବିଷୟରେ ନିଜ ଅନୁଭବ କହିବା ପାଇଁ କୁହନ୍ତୁ। ତାପରେ ମନପସନ୍ଦ ଚିତ୍ର ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ଏବେ ପିଲାଙ୍କୁ ନିର୍ଦ୍ଦେଶ ଅନୁସାରେ ଡେଇଁବା, ତାଳି ବଜାଇବା ଇତ୍ୟାଦି କ୍ରିୟା ବିଷୟରେ ବୁଝାନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏହାପରେ ବାହାରକୁ ଯାଇ ରସି ଟାଣିବା ଖେଳ ଖେଳନ୍ତୁ। ଏବେ ସମସ୍ତ ପିଲାଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି କହିବା ପାଇଁ କୁହନ୍ତୁ। ମଙ୍ଗଳବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଘରେ ମଜାଳିଆ ଖେଳ। ପିଲାଙ୍କୁ ଘରେ ଅଲଗା ଅଲଗା ଆକାର ବସ୍ତୁ ଖୋଜି ସେହି ବସ୍ତୁର ଆକାର କହିବା ପାଇଁ ଉତ୍ସାହିତ କରନ୍ତୁ। ଚାଲନ୍ତୁ ବୁଧବାର ଏବଂ ଗୁରୁବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କ ହାତ ମୁଠା ସହ ହାତ ମୁଠାକୁ ମିଳାଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନେ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ତାପରେ ପିଲାମାନଙ୍କୁ କଲୁରୀ ବେଣ୍ଟ କଥା କାହାଣୀ ଶୁଣାନ୍ତୁ। ତାପରେ ଆମର ଦୈନନ୍ଦିନ ଜୀବନରେ ପଶୁମାନଙ୍କର ଭୂମିକା ବିଷୟରେ ପିଲାମାନଙ୍କୁ ପଚାରନ୍ତୁ। ଏବେ ପ୍ରଥମ ଶବ୍ଦର ସମାନ ଧ୍ୱନି ଥିବା ସାଙ୍ଗମାନଙ୍କର ନାମ କହିବା ପାଇଁ କୁହନ୍ତୁ। ଏହାପରେ ପିଲାଙ୍କୁ ମାଟିରେ ଲମ୍ବା ବାଡ଼ି ତିଆରି କରିବା ପାଇଁ କୁହନ୍ତୁ। ତାପରେ ଗୋଷ୍ଠୀ ସହାୟକ ଏବଂ ସେମାନଙ୍କର ଉପକରଣ ବିଷୟରେ ବୁଝନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏହାପରେ ବାହାରକୁ ଯାଇ ଦଉଡ଼ି ଡିଆଁ ଖେଳ ଖେଳନ୍ତୁ। ଏବେ ସମସ୍ତ ପିଲାଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି କହିବା ପାଇଁ କୁହନ୍ତୁ। ଗୁରୁବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଘରେ ମଜାଳିଆ ଖେଳ। ପିଲାଙ୍କ ହାତରେ ହଳଦୀ ଲଗାନ୍ତୁ। ସେମାନଙ୍କୁ ହାତ ମିଶାଇବା, ବସ୍ତୁଗୁଡ଼ିକୁ ଛୁଇଁବା ପାଇଁ କୁହନ୍ତୁ। ଜୀବାଣୁ କିପରି ବ୍ୟାପନ୍ତି ଆଲୋଚନା କରନ୍ତୁ। ହାତ ଧୋଇବାର ମହତ୍ତ୍ୱ ବୁଝାନ୍ତୁ ଏବଂ ହାତ ଧୋଇବାର ଅଭିନୟ ମଧ୍ୟ କରନ୍ତୁ। ଚାଲନ୍ତୁ ଶୁକ୍ରବାର ଏବଂ ଶନିବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କ ମୁଣ୍ଡ ଉପରେ ହାତ ବୁଲାଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପରେ ତାଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନେ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ପିଲାମାନଙ୍କୁ କଲୁରୀ ବେଣ୍ଟ କଥା କାହାଣୀ ଶୁଣାନ୍ତୁ। ଏହାପରେ ପିଲାଙ୍କୁ ବିଭିନ୍ନ ଫଳ ଚିତ୍ର ଚିହ୍ନିବା ପାଇଁ ଉତ୍ସାହିତ କରନ୍ତୁ। ତାପରେ ଆମ ଆଖପାଖର ଗୋଷ୍ଠୀ ସମୁଦାୟମାନଙ୍କ ବିଷୟରେ କଥାବାର୍ତ୍ତା କରନ୍ତୁ। ଏବେ ଚାର୍ଟ ତିଆରି କରିବାରେ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ତାପରେ ଉପଲବ୍ଧ ବସ୍ତୁଗୁଡ଼ିକର ଆକାର ଏବଂ ରଙ୍ଗ ଜାଣନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏହାପରେ ବାହାରକୁ ଯାଇ ରିଙ୍ଗ ବୁଲାଇବା ଖେଳ ଖେଳନ୍ତୁ। ଶନିବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ ଏବଂ ଇସି ଦିବସ ପାଳନ କରନ୍ତୁ। ଘରେ ମଜାଳିଆ ଖେଳ। ପିଲା ଆଖିରେ ପଟି ବାନ୍ଧନ୍ତୁ ଏବଂ ଅଲଗା ଅଲଗା ବସ୍ତୁଗୁଡ଼ିକୁ ସ୍ପର୍ଶ କରି ବସ୍ତୁ ଚିହ୍ନିବା ଖେଳ ଖେଳନ୍ତୁ। ଆଜି ଆମେ ଅଭିଭାବକଙ୍କ ସହଭାଗିତା ବିଷୟରେ ଜାଣିଲେ। ପିତାମାତାଙ୍କୁ ସୂଚନା ଦେଇ ଘରେ ତଥା ଅଙ୍ଗନବାଡ଼ି ମଧ୍ୟରେ ଏକ ସକାରାତ୍ମକ ସମ୍ବନ୍ଧ ରଖିବା ପାଇଁ କୁହନ୍ତୁ। ପିଲାମାନଙ୍କ ସହିତ କରାଯାଇଥିବା ଗତିବିଧି ଗୁଡ଼ିକର ଅନୁଭୂତି ଆମ ସହିତ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।